ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଏଥର ଗୋଟେ ନୂଆ ଫର୍ମେଟ୍ରେ, ଟି20 ଫର୍ମେଟ୍ରେ ଆଜି କେସିଏସଏ ତାର 21ତମ କେସିଏସଏ କପ୍ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ କରୁଛି ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ଆଉ ବିଶେଷ କରି ଏଇଟା ଇଣ୍ଟରନ୍ୟାସନାଲ ନିୟମ କାନୁନ ଅନୁସାରେ ଆମର ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ଡ୍ୟୁଜ୍ ବଲ୍ର ଟୁର୍ଣ୍ଣାମେଣ୍ଟ ହୁଏ। ଆଉ ଏଥିରେ ଟିକେ ଏଥର ପରିବର୍ତ୍ତନ ଆମେ ଆଣିଛୁ ଯେ ଯେହେତୁ ଆମେ ଅନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ କରୁଥିଲୁ ଆଜକୁ ଦୀର୍ଘ 18 ବର୍ଷ ହେଲା, ତାକୁ ଆମେ ଟିକେ ଚେଞ୍ଜେସ୍ କରିଛୁ ବିଭିନ୍ନ ଲୋକଙ୍କର ମତକୁ ନେଇକରି, ବିଭିନ୍ନ ଖେଳାଳିମାନଙ୍କର ମତକୁ ନେଇକରି, ଆମର ପୂର୍ବତନ ଖେଳାଳିମାନଙ୍କର ମତକୁ ନେଇକି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ପାଖାପାଖି 8 9ଟା ଜିଲ୍ଲା ଯେଉଁ ରହିଲା, ଏମାନେ ଗୋଟେ ସୁଯୋଗ ପାଉନାହାନ୍ତି, ଗୋଟେ ପ୍ଲାଟଫର୍ମ ଉଚିତ ପାଉନାହାନ୍ତି ଯେ ଖେଳିବା ପାଇଁ। ସେଥିପାଇଁ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ଯେ ଟୁର୍ଣ୍ଣାମେଣ୍ଟକୁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରିବୁ। ଆଉ ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଗୁଡ଼ା ଜିଲ୍ଲାକୁ ଏଥିରେ ଆମେ ସୁଯୋଗ ଦେଇଛୁ। ତ ଆମ ପାର୍ଟରୁ କେମିତି ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରିବେ ଆଗାମୀ ଦିନରେ, ଆମର ରଞ୍ଜି ହଉ କି ସାହାଣୀ କପ୍ ହଉ, ଯାହା ବି ଆମ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଆୟୋଜନ ହେଉଛି, ସବୁ ଟୁର୍ଣ୍ଣାମେଣ୍ଟରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ତାର ଉପରେ କେସିଏସଏ ଗୁରୁତ୍ୱ ଦେଇଛି।
ଚଳିତ ବର୍ଷ କେସିଏସଏ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆମର ରାଜ୍ୟର ଆଠଟି ପ୍ରମୁଖ ଦଳକୁ ନେଇକି ହେବ ଏବଂ ଫାର୍ଷ୍ଟ ମ୍ୟାଚ୍ ହେବ ବଲାଙ୍ଗୀର ଭର୍ସେସ୍ ବରଗଡ଼ ଏବଂ ଦ୍ୱିତୀୟ ମ୍ୟାଚ୍ ଆମର ହେବ ସମ୍ବଲପୁର ଭର୍ସେସ୍ ସୋନପୁର ଏବଂ ତୃତୀୟ ମ୍ୟାଚ୍ ହେବ ନୂଆପଡ଼ା ଭର୍ସେସ୍ କେସିଏସଏ ଖରିଆର, ଯେଉଁଟାକି ଜିଲ୍ଲାର ଦୁଇଟା ପ୍ରମୁଖ ଟିମ୍, ଏବଂ ଫୋର୍ଥ ମ୍ୟାଚ୍ ସନସାଇନ୍ ନବରଙ୍ଗପୁର ଭର୍ସେସ୍ ଭଦ୍ରକର ଇଷ୍ଟ କୋଷ୍ଟ ରେଲୱେ। ଏଇ ନକଆଉଟ୍ ବେସିସ୍ରେ ହେବ, ଟି20 ଇଣ୍ଟରନ୍ୟାସନାଲ୍ ରୁଲ୍ସରେ ହେବ ଏବଂ ଓସିଏ ପ୍ୟାନେଲ୍ ଅମ୍ପାୟାରଙ୍କ ଦ୍ୱାରା ଏସବୁ ମ୍ୟାଚ୍ କଣ୍ଡକ୍ଟ କରାଯିବ ଏବଂ ଫାଇନାଲ୍ ମ୍ୟାଚ୍ ଦିନ 10ଟା ବେଳେ 28 ତାରିଖ ଦିନ ହେବ। ଏଇଥର ଆମର କେସିଏସ୍ର ଗଭର୍ଣ୍ଣିଂ କାଉନସିଲ୍ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ମହାକୁମ୍ଭ ପରେ ଆମର ଗୋଟେ ଦେଖାଗଲା ଯେ ଲୋକାଲ ଟିମ୍ସ ମାନର ଖେଳାଳିମାନେ ସୁଯୋଗ ପାଉନାହାନ୍ତି, ତେଣୁ ସେଇଥିପାଇଁ ଏଥର ରାଜ୍ୟ ଭିତର ଟିମ୍ସ ମାନଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା।